ଆପଣ ପରିଚୟ ଦେବେ।
ମୋ ନାଁ କମଳାକାନ୍ତ ନାୟକ, ଘର ବାଲିପଦା, ଗୋପୀନାଥପୁର ଗ୍ରାମପଞ୍ଚାୟତରୁ ମୁଁ ସରପଞ୍ଚ, ବିଜେପି ସମର୍ଥିତ ଭାବରେ ସରପଞ୍ଚ ପ୍ରାର୍ଥୀ ଭାବରେ ଆଜି ନମିନେସନ୍ କରୁଛି।
ଆପଣଙ୍କର ତ ବର୍ତ୍ତମାନ କୋଭିଡ ଗାଇଡ଼ଲାଇନ୍ ଅନୁସାରେ ବିଭିନ୍ନ କ୍ରାଇଟେରିଆ ସରକାର କରିଦେଇଛନ୍ତି, ଲୋକଙ୍କ ପାଖରେ କି ପ୍ରକାର ପହଞ୍ଚିବେ?
ସରକାରଙ୍କର ଯାହା ଇନଷ୍ଟ୍ରକ୍ସନ୍ ଅଛି, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ବା ସୋସିଆଲ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ଏଇ ମାଧ୍ୟମରେ ଆମେ ଲୋକଙ୍କ କତିରେ ପହଞ୍ଚିବୁ, ଆଟାଚ୍ ହେଇପାରିବୁ ଲୋକଙ୍କ ସହିତ।
ଏବେ ଯେଉଁ ଆପଣ ସରପଞ୍ଚ ପ୍ରାର୍ଥୀ ହେଇଛନ୍ତି, ଏଠି ତ ବିଜେଡ଼ିର ସରପଞ୍ଚ ଗତ ଟର୍ମରେ ଥିଲେ।
ଆଜ୍ଞା।
ଏବେ ଆପଣ କେଉଁ କେଉଁ ଜିନିଷ ଉପରେ ଗୁରୁତ୍ୱ ଦେଇକି ନିଜକୁ ଅନ୍ୟମାନଙ୍କ ପାଖରେ ରଖିବେ?
ପ୍ରଥମ କଥା ହେଲା, ପଞ୍ଚାୟତର ସମସ୍ତ ବାସିନ୍ଦାମାନେ ଜାଣିଛନ୍ତି ଏଇ ଯେଉଁ 5 ବର୍ଷ ଭିତରେ କେତେ କ'ଣ ଦୁର୍ନୀତି ହେଇଛି। ସବୁଠାରୁ ବଡ଼ ମୁଦ୍ଦା ଆମର ରହିବ ଦୁର୍ନୀତି ହଟାଅ ଅଭିଯାନ ଗୋଟିଏ ଜିନିଷ ରହିବ। ମୁଁ ଗୋଟିଏ ଜିନିଷ କହିବି ନା, ମୁଁ ଏ 5 ବର୍ଷ ଭିତରେ ନା ମୁଁ କେବେ ଥକିବି ନା କେବେ ଠକିବି ଲୋକଙ୍କୁ। ଆଉ ଯଦି କୌଣସି ଲୋକ ଅନୁଭବ କରିବେ ଯେ ନା ହେଉଛି ସେ ଠକୁଛି କି ଇଏ କରୁଛି, ତାହେଲେ ସବୁଦିନ ପାଇଁ ଓପନ୍ ଖୋଲା ରହିଥିବ। ସେ ଅଫିସ୍ ଠାରୁ ଆରମ୍ଭ କରିକି ମୋ ଘର ପର୍ଯ୍ୟନ୍ତ ସବୁଦିନ ମୋ ପାଇଁ, ତାଙ୍କ ପାଇଁ ଖୋଲା ରହିବ। ପ୍ରତି ମୁହୂର୍ତ୍ତରେ, ପ୍ରତି ସେକେଣ୍ଡରେ ସେମାନେ ମୋ ସହିତ ଆଟାଚ୍ ହେଇପାରିବେ। ମୁଁ ତା'ର ସମସ୍ତ ପ୍ରକାର ବନ୍ଦୋବସ୍ତ ବ୍ୟବସ୍ଥା କରିବି। ପ୍ରତ୍ୟେକ ଗାଁର ଗୋଟେ ଗୋଟେ ଯେମିତି ଆପଣଙ୍କର ଯେମିତି ଗୋଟେ ବକ୍ସ ବସାଯାଏ, ସେଇ ଟାଇପ୍ର ଗୋଟେ କମ୍ପ୍ଲେନ୍ ବକ୍ସ ମଧ୍ୟ ବସାଯିବ। କାହାର କ'ଣ ଆପତ୍ତି ଅଭିଯୋଗ ରହିଲା, ସେଟା ଉପରେ ଆମେ ବେସିକାଲି ତା ଉପରେ ଧ୍ୟାନ ଦେବୁ। ସବୁଠୁ ବଡ଼ ଜିନିଷ ରହିବ ଦୁର୍ନୀତିମୁକ୍ତ ଅଭିଯାନ ଗୋଟିଏ ରହିବ। ଗୋପୀନାଥପୁର ପଞ୍ଚାୟତରୁ ଦୁର୍ନୀତି ଆମେ ହଟେଇବୁ।